କେନିଆ ସରକାର ଏବଂ ଅଦାନୀ ସଂସ୍ଥା ଚୁକ୍ତି ବାତିଲର ସତ ସାମ୍ନାକୁ ଆସିଲା। ଗତ ମାସରେ ଆମେରିକା କୋର୍ଟ ଦ୍ୱାରା ଗୌତମ ଅଦାନୀ ଦୋଷୀ ସାବ୍ୟସ୍ତ ହେବା ପରେ 700 ନିୟୁତ ଡଲାରର ଚୁକ୍ତି ବାତିଲ କରିଥିଲା କେନିଆ ସରକାର। ଏବେ ଏହି ଡିଲ୍ ପଛର ସତ ସାମ୍ନାକୁ ଆସିଛି। କେନିଆର ଜଣେ ଯୁବକ ଛାତ୍ର ନେଲସନ ଆମେନ୍ୟା ପ୍ରଥମେ ଅଦାନୀ ଗ୍ରୁପର ଏହି ଡିଲ୍ର ପର୍ଦ୍ଦାଫାଶ କରିଥିଲେ। ନେଲସନ ଲମ୍ବା ସମୟ ଧରି ଅଦାନୀ ଗ୍ରୁପର ଗତିବିଧି ଏବଂ ଦସ୍ତାବିଜଗୁଡ଼ିକୁ ଯାଞ୍ଚ କରିଥିଲେ ଆଉ ପରେ ଜାଣିବାକୁ ପାଇଥିଲେ ଯଦି ଏହି ଚୁକ୍ତି ହୁଏ ତେବେ କେନିଆ ଆର୍ଥିକ ରୂପେ ଆହୁରି ଦୁର୍ବଳ ହୋଇଯିବ। ତେଣୁ ସେ ପ୍ରଥମେ ଏହି ଚୁକ୍ତିକୁ ବିରୋଧ କରିବା ସହ କେନିଆ ସରକାରକୁ ଅବଗତ କରାଇଥିଲେ, ଯାହାପରେ ରାଷ୍ଟ୍ରପତି ରୁଟୋ ଅଦାନୀ ଗ୍ରୁପ ସହିତ 700 ନିୟୁତ ଡଲାରର ଶକ୍ତି ଟ୍ରାନ୍ସମିଶନ ଲାଇନ୍ ଚୁକ୍ତିକୁ ବାତିଲ କରିଥିଲେ। ଏହି ଘଟଣା ପରେ ଏବେ କେନିଆର ଏହି ଯୁବଛାତ୍ର ନେଲସନ ଆମେନ୍ୟା ଦେଶର ନ୍ୟାସନାଲ ହିରୋର ମାନ୍ୟତା ପାଇଛନ୍ତି। କେନିଆ ସରକାର ଏବଂ ଅଦାନୀ ସଂସ୍ଥା ଚୁକ୍ତି ବାତିଲର ସତ ସାମ୍ନାକୁ ଆସିଲା। ଗତ ମାସରେ ଆମେରିକା କୋର୍ଟ ଦ୍ୱାରା ଗୌତମ ଅଦାନୀ ଦୋଷୀ ସାବ୍ୟସ୍ତ ହେବା ପରେ 700 ନିୟୁତ ଡଲାରର ଚୁକ୍ତି ବାତିଲ କରିଥିଲା କେନିଆ ସରକାର। ଏବେ ଏହି ଡିଲ୍ ପଛର ସତ ସାମ୍ନାକୁ ଆସିଛି। କେନିଆର ଜଣେ ଯୁବକ ଛାତ୍ର ନେଲସନ ଆମେନ୍ୟା ପ୍ରଥମେ ଅଦାନୀ ଗ୍ରୁପର ଏହି ଡିଲ୍ର ପର୍ଦ୍ଦାଫାଶ କରିଥିଲେ। ନେଲସନ ଲମ୍ବା ସମୟ ଧରି ଅଦାନୀ ଗ୍ରୁପର ଗତିବିଧି ଏବଂ ଦସ୍ତାବିଜଗୁଡ଼ିକୁ ଯାଞ୍ଚ କରିଥିଲେ ଆଉ ପରେ ଜାଣିବାକୁ ପାଇଥିଲେ ଯଦି ଏହି ଚୁକ୍ତି ହୁଏ ତେବେ କେନିଆ ଆର୍ଥିକ ରୂପେ ଆହୁରି ଦୁର୍ବଳ ହୋଇଯିବ। ତେଣୁ ସେ ପ୍ରଥମେ ଏହି ଚୁକ୍ତିକୁ ବିରୋଧ କରିବା ସହ କେନିଆ ସରକାରକୁ ଅବଗତ କରାଇଥିଲେ, ଯାହାପରେ ରାଷ୍ଟ୍ରପତି ରୁଟୋ ଅଦାନୀ ଗ୍ରୁପ ସହିତ 700 ନିୟୁତ ଡଲାରର ଶକ୍ତି ଟ୍ରାନ୍ସମିଶନ ଲାଇନ୍ ଚୁକ୍ତିକୁ ବାତିଲ କରିଥିଲେ। ଏହି ଘଟଣା ପରେ ଏବେ କେନିଆର ଏହି ଯୁବଛାତ୍ର ନେଲସନ ଆମେନ୍ୟା ଦେଶର ନ୍ୟାସନାଲ ହିରୋର ମାନ୍ୟତା ପାଇଛନ୍ତି।